ହେଲେଣି, ଆଉ ପ୍ରଶ୍ନବାଚୀ ନାହିଁ। ସେ ରୋଗୀଟି କିଏ ଆଜି ସମସ୍ତେ ଜାଣିଛନ୍ତି। ମୁଁ ଧନ୍ୟବାଦ ଦେବି। ଆଜିକା ଦିନରେ ନିଆଳିର ସ୍ଥିତି, ବିଗତ ଦିନରେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ହେଇଛି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ, ହିଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇଥିପାଇଁ ପାଲଟିଛି, ସାଧାରଣ ଲୋକ ତା ଅଧିକାର ଖୋଜିବା ପାଇଁ ଏବଂ ଚେତାଇବା ପାଇଁ କେବେ ମୁଣ୍ଡ ଟେକି ଉଠି ନାହିଁ, ଆଜି ଉଠିଛି। ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବିଗତ ଦିନ ମାନଙ୍କରେ ଖାଲି ନିଆଳି ଥାନା କାହିଁକି, ଗୋବିନ୍ଦପୁର ଥାନା, ଟପୁର ଥାନା ଏବଂ ସାତ ସାତଟି ପଞ୍ଚାୟତ ନେଇ ପୋଲିସ ଶିବିର ହେଇଥିବା କୋଶଳତା ଶିବିର। ଆଜି ଯୋଉ ନେତାଟି, ଯୋଉ ଲୋକପ୍ରତିନିଧିଟି ପୋଲିସର ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଆଜି ବିଧାନସଭାରେ ପ୍ରଶ୍ନ ଉଠିବା କଥା, ଆଜି ସେ ଲୋକପ୍ରତିନିଧି ପ୍ରଶ୍ନ ଉଠାଉଛି ଅପରାଧୀକି ଛାଡ଼ିବା ପାଇଁ। ଆଜି କି ବିଡ଼ମ୍ବନା, କି ଦବଙ୍ଗଗିରି, କି ଅନ୍ୟାୟ! ଯୋଉ ଲୋକପ୍ରତିନିଧି ଆମେ ନିର୍ବାଚିତ କରି ପଠାଇଛୁ, ଆମେ ଦୁଃଖ କଷ୍ଟ ଏବଂ ପରିଶ୍ରମ କରି ଆମ ଅର୍ଥକୁ ରାଜସ୍ୱ କରି ସେଥିରୁ ସେ ପାଉଛି, ହରିଲୁଟ କରୁଛି, ପାଉଛି ଏବଂ ଏ ପ୍ରଶାସନ ଅଧିକାରୀମାନେ ଦର ପାଉଛନ୍ତି ଏବଂ ସେଇଥିପାଇଁ ଆମେ ହେଲୁ ମାଲିକ, ସେ ହେଲେ ଆମ ଚାକର।
ଖାଇଦେଇକି ଶୀତରେ
ଆଜି ଚାକର କେମିତି ଆମକୁ ଶୋଷଣ କରୁଛି, ଆପଣ ଆଜି ପ୍ରକୃତ ଚିତ୍ର ଆଜି ଦେଖନ୍ତୁ। ସେ ଲୋକପ୍ରତିନିଧି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରି ସେ ଆମର ଦୁଃଖ କଷ୍ଟ ପାଇଁ ଯୋଉ ମନ୍ଦିରରେ ଆମକୁ ଯୋଉ ଭଗବାନ ପାଖରେ କଥା ଉଠିବା କଥା ଉଠେଇ କିଭଳି ଆମେ ମରିବୁ, ଛୋଟ ପାଇଁ ମରିବୁ, ତା ପାଇଁ ବ୍ୟବସ୍ଥା ନୀତି ଷଡ଼ଯନ୍ତ୍ର କରୁଛି ପ୍ରଶାସନ ଭିତରେ ରହିକି। ଆପଣମାନେ ଜାଣନ୍ତୁ, ବିଗତ ଦିନ ମାନଙ୍କରେ ଦେଖିବେ, ଆଜି ଓଲଟପୁର ମଧ୍ୟ ଗୋଟେ ବ୍ଲକ ପରିସର ଭିତରେ ରହିଛି, ତାର ସ୍ୱତନ୍ତ୍ର ଘରଟିଏ ନାହିଁ। ଆଜି ଗୋବିନ୍ଦପୁର ଦେଖିବେ, ଗୋଟେ ଫାଣ୍ଡିଆ ଘର ଭିତରେ ଅଛି, ଫାଣ୍ଡି ଆଜବେଷ୍ଟ ଘର ଭିତରେ ଗୋଟେ ଛାତଟା ହେଇଛି, ଏପର୍ଯ୍ୟନ୍ତ ଓପନିଂ ହେଇପାରୁନାହିଁ। ସ୍ୱର ଉଠେଇ ନାହାନ୍ତି। ଗୋବିନ୍ଦପୁର ଥାନାରେ ପୋଲିସ ପ୍ରଶାସନ ଆଜି ନାହିଁ। ଯେତିକି ସଂଖ୍ୟାରେ ରହିବା କଥା, 40 ରହିବା କଥା, 4 ଅଛନ୍ତି, ତା ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଉଠି ନାହିଁ। ନିଆଳି ଥାନା ଦେଖିବେ, ନିଆଳି ଥାନା ଆଜିକା ସ୍ଥିତିରେ ଦେଖିବେ, ବିଗତ ଦିନ ମାନଙ୍କରେ ନିର୍ବାଚନ ହିଂସା ଲାଗି ରହିଛି। କିଏ କରିଛି ତାହା ନାହିଁ। ନିର୍ବାଚନ ହିଂସା ଆଜି ପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ। କିଏ କରିବ ହିଂସାକୁ, କିଏ ଅଟକାଇବ? ଏଇ ଲୋକପ୍ରତିନିଧି ଅଟକାଇବା ପରିବର୍ତ୍ତେ ସେ ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତିଗତ ଭାବରେ ଜଣକୁ ସାହାଯ୍ୟ କରିଚାଲିଛି। ଆଜି ତାର ପ୍ରମାଣିତ ହେଇଛି। ଜଣକୁ ନିଆଳି ଆଜି ପର୍ଯ୍ୟନ୍ତ ଏ ନିଆଳିର ସ୍ୱାଭିମାନ ଆଜି ବଳି ପଡ଼ି।